ଘଷିପୁରା ରେ ଶକ୍ତି ଦେଖାଇଲେ ସୌମ୍ୟ ରଞ୍ଜନ। 200 ଅଟୋ, 500 ବାଇକ୍ ସହ 5000 ଲୋକଙ୍କୁ ନେଇ କଲେ ରାଲି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଘଷିପୁରାରେ ପ୍ରଚାର ସହ ଶକ୍ତି ପ୍ରଦର୍ଶନ କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ରାଲି ସହ ପଦଯାତ୍ରା କରିଛନ୍ତି। ବିଭିନ୍ନ ସ୍ଥାନରେ ସୌମ୍ୟରଞ୍ଜନଙ୍କ ଗାଡ଼ିକୁ ଅଟକାଇ ବନ୍ଦାପନା ସହ ସ୍ୱାଗତ ଜଣାଇଛନ୍ତି ମହିଳା। ଚଳିତ ନିର୍ବାଚନରେ ଲୋକେ ପରିବର୍ତ୍ତନ ପାଇଁ ମନ ବଳାଇଥିବା କହିଛନ୍ତି ସୌମ୍ୟରଞ୍ଜନ। ଏପରିକି ବିଜୟୀ ହେଲେ ଘସିପୁରାରେ ଅପରାଧ ନିୟନ୍ତ୍ରଣ ସହ ବିକାଶର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମୁଁ ଅତ୍ୟନ୍ତ ଆନନ୍ଦିତ। ଆମେ ତ ସ୍ୱାଧୀନ ପ୍ରାର୍ଥୀ, ଆମକୁ ବହୁ ଦଳ ସମର୍ଥନ ଜଣାଉଛନ୍ତି। ୟା ପୂର୍ବରୁ ବହୁ ବିଜେପିର ଲୋକମାନେ, କଂଗ୍ରେସର ଲୋକମାନେ ସମର୍ଥନ ଜଣାଇଥିଲେ। ଏବେ ବିଜେଡ଼ିର ଲୋକମାନେ ମଧ୍ୟ ସମର୍ଥନ ଜଣାଇବାକୁ ଆରମ୍ଭ କଲେଣି। ଏଥିରୁ ପାଣି ଆଉ ପବନ କୁଆଡ଼େ ଯାଉଛି ସମସ୍ତେ ଅନୁମାନ କରିପାରୁଥିବେ। 4 ତାରିଖ ଅପେକ୍ଷା କରିବା, ଗୋଟେ ନୂଆ ସକାଳ ହେବ, ନୂଆ ବ୍ୟବସ୍ଥା ହେବ। ଘସିପୁରାରେ ଦୀର୍ଘ 25 ବର୍ଷର ଯେଉଁ ଗୁଣ୍ଡାଗର୍ଦ୍ଦି, ହତ୍ୟା, ହିଂସା, ଲୁଣ୍ଠନ, ଡର ଭୟ ଦେଖେଇ ରାଜନୀତିକୁ ସାଧାରଣ ଲୋକଙ୍କୁ କବ୍ଜା କରି ରଖିବାର ଯେଉଁ ଗୋଟିଏ ଅଭ୍ୟାସରେ କିଛି ଲୋକଙ୍କର ପଡ଼ିଗଲାଣି, ସମସ୍ତେ ଭାବୁଛନ୍ତି ଯେ ସବୁଦିନ ଏଇ ବ୍ୟବସ୍ଥାଟି ଚାଲୁ।
ତେବେ ବିଜେଡିର ଭେଟେରାନ ବଦ୍ରି ପାତ୍ରଙ୍କ ସହ ଫାଇଟ୍ କରୁଛନ୍ତି ସୌମ୍ୟ। ଘସିପୁରାରୁ କଂଗ୍ରେସ ଟିକେଟରେ ସୁବ୍ରତ ଚକ୍ର ନିର୍ବାଚନ ଲଢୁଥିବା ବେଳେ ଏଥର ଘସିପୁରାରେ ଚତୁର୍ମୁଖୀ ଲଢ଼େଇ ହେବ। କାରଣ ବିଜେପିରୁ ଘଷିପୁରା ନିର୍ବାଚନ ମଣ୍ଡଳୀ ପାଇଁ ଶମ୍ଭୁନାଥ ରାଉତଙ୍କୁ ପ୍ରାର୍ଥୀ କରିଛି ଦଳ। ଘସିପୁରାରୁ ରାଜେନ୍ଦ୍ର ପ୍ରସାଦ ଯୋଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।